ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ସତ୍ୟର ବିଜୟ ହେଲା। ସତ ଆଗରେ ମିଛ ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ଶେଷରେ ଦୀର୍ଘ 6 ମାସ ପରେ ଜେଲରୁ ବାହାରିବେ କେଜ୍ରିଓ୍ୱାଲ। ହଁ ଆଜ୍ଞା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲଙ୍କୁ ମିଳିଛି ସୁପ୍ରିମ ଆଶ୍ୱସ୍ତି, ଅର୍ଥାତ୍ ତାଙ୍କୁ କୋର୍ଟରୁ ଜାମିନ ମିଳିଛି। ତେଣୁ ଜେଲରୁ ବାହାରିବା ବାଟ ତାଙ୍କର ସଫା ହୋଇଯାଇଛି। ସୁପ୍ରିମକୋର୍ଟ ଅରବିନ୍ଦଙ୍କୁ ଜାମିନ ପ୍ରଦାନ କରିଛନ୍ତି, ଯାହାକୁ ନେଇ ଆମ୍ ଆଦମୀ ପାର୍ଟିର ସଦସ୍ୟମାନେ ଖୁସି ମନାଇବା ସହ ମିଠା ମଧ୍ୟ ବାଣ୍ଟିଛନ୍ତି ଏବଂ ପୂର୍ବରୁ ଆପ୍ ନେତାମାନେ ଯେଉଁ ଅଭିଯୋଗ କରିଥିଲେ, ତାହାକୁ ମଧ୍ୟ ଦୋହରାଇଛନ୍ତି। ଏହା ପୂର୍ବରୁ ସମାନ ଘଟଣାରେ ଗିରଫ ହୋଇ ଜାମିନରେ ବାହାରିଥିବା ମନୀଷ ସିସୋଦିଆ କହିଛନ୍ତି, ଆଜି ପୁଣି ଥରେ ପ୍ରମାଣ ହୋଇଗଲା କି କେଜ୍ରିଓ୍ୱାଲଙ୍କ ଭଳି ସଚ୍ଚୋଟ ଏବଂ ଦେଶପ୍ରେମୀ ନେତା ଏ ଦେଶରେ ନାହାନ୍ତି। ବିଜେପି ତାଙ୍କୁ ଗିରଫ କରିବା ଏବଂ ଲୋକଙ୍କ କାମରେ ବାଧା ସୃଷ୍ଟି କରିବା ପାଇଁ ଅନେକ ଷଡ଼ଯନ୍ତ୍ର ରଚିଥିଲା। ଆଉ ଏମିତି କରି ବିଜେପି ବହୁତ ବଡ଼ ପାପ କରିଛି, କିନ୍ତୁ ଶେଷରେ ସତ୍ୟର ବିଜୟ ହୋଇଛି।
एक बार फिर से साबित हो गया है कि अरविंद केजरीवाल जी जैसा सच्चा, ईमानदार, देशभक्त, कट्टर ईमानदार नेता इस देश में नहीं है, जिनको गिरफ्तार करने के लिए भारतीय जनता पार्टी ने हजारों तरह की कुचक्र रचे, हजारों तरह की साजिशें रची। एक कट्टर ईमानदार आदमी को, काम करने वाले आदमी को, जनता के दर्द की, जनता की जिंदगी को संवारने के लिए जो काम कर रहा था, उनको उठा के जेल में डाला। इससे बड़ा पाप लोकतंत्र के इतिहास में नहीं हुआ।
ପୂର୍ବରୁ ମଧ୍ୟ ବିଜେପି ଉପରେ ସମାନ ଅଭିଯୋଗ କରିଆସୁଥିଲେ ଆପ୍ର ନେତା ମନ୍ତ୍ରୀ ଏବଂ କହିଥିଲେ, ସତକୁ ବେଶୀ ଦିନ ପର୍ଯ୍ୟନ୍ତ ଲୁଚେଇ ରଖିହେବ ନାହିଁ, ବହୁତ ଶୀଘ୍ର କେଜ୍ରିଓ୍ୱାଲ ଜେଲରୁ ବାହାରିବେ, ଯାହା ଏବେ ସତ ହୋଇଛି। ବହୁ ପ୍ରତୀକ୍ଷା ପରେ ଆଜି ସୁପ୍ରିମକୋର୍ଟ କେଜ୍ରିଓ୍ୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଯଦିଓ କୋର୍ଟ ତାଙ୍କୁ କିଛି ସର୍ତ୍ତରେ ଜାମିନ ପ୍ରଦାନ କରିଛନ୍ତି, ହେଲେ ଏହାକୁ ନେଇ ଖୁସି ଅଛନ୍ତି ଆମ୍ ଆଦମୀ ପାର୍ଟିର ନେତା ଓ କର୍ମୀ। 10 ଲକ୍ଷ ଟଙ୍କାର ଜମାରାଶି ବଦଳରେ ତାଙ୍କୁ ଏହି ଜାମିନ ପ୍ରଦାନ କରାଯାଇଛି। ଏହା ସହ ଜେଲରୁ ମୁକୁଳିବା ପରେ କେଜ୍ରିଓ୍ୱାଲ କୌଣସି ଫାଇଲ ଉପରେ ଦସ୍ତଖତ କରିପାରିବେ ନାହିଁ କିମ୍ବା କେଜ୍ରିଓ୍ୱାଲ ତାଙ୍କ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ। ଏଥିସହ ଏହି ମାମଲାରେ ସେ କୌଣସି ବୟାନ ବା ଟିପ୍ପଣୀ ସାର୍ବଜନିକ ସ୍ଥାନରେ ରଖିପାରିବେ ନାହିଁ। ଯଦି ଦେଖିବା, ଦୀର୍ଘ 6 ମାସ ତଳେ ଅର୍ଥାତ୍ ମାର୍ଚ୍ଚ 21 ତାରିଖରେ ଦିଲ୍ଲୀ ଅବକାରୀ ନୀତିରେ ଅର୍ଥ ହେରଫେର ମାମଲାରେ ଇଡି କେଜ୍ରିଓ୍ୱାଲଙ୍କୁ ଗିରଫ କରିଥିଲା। ପରେ ଇଡି ମାମଲାରୁ କେଜ୍ରିଓ୍ୱାଲଙ୍କୁ ଜାମିନ ମିଳିବା ଦିନ ହିଁ ଜୁନ୍ 26 ତାରିଖରେ ତିହାର ଜେଲରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଇଡି ଗିରଫଦାରୀ ବିରୁଦ୍ଧରେ ସର୍ବୋଚ୍ଚ ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିଓ୍ୱାଲ। ଉକ୍ତ ମାମଲାରେ କେଜ୍ରିଓ୍ୱାଲଙ୍କୁ ପୂର୍ବରୁ ଜାମିନ ମିଳିଥିବା ବେଳେ ଏବେ ସୁପ୍ରିମକୋର୍ଟ ତାଙ୍କୁ ସିବିଆଇ ପକ୍ଷରୁ ରୁଜୁ ହୋଇଥିବା ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।